କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଯାଇଛି। ମାହାଙ୍ଗା କେନ୍ଦୁପାଟଣା ଆରଏମ୍ସି ପଡ଼ିଆରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ପାଇଁ ବିରାଟ ସମାବେଶ ଆୟୋଜନ କରାଯାଇଛି। ସେପଟେ ନିଶ୍ଚିନ୍ତକୋଇଲିରେ ବିଜେପି ସଂକଳ୍ପ ସମାବେଶ ଆୟୋଜନ କରିଛି। ବିଜେଡି ସମାବେଶରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଉଷା ଦେବୀ, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗଦେବେ। ସେପଟେ ବିଜେପି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ବିଜେପି ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ସିଧାସଳଖ ସରୋଜ ମଲ୍ଲିକ ଯୋଡ଼ି ହୋଇଛନ୍ତି ନିଶ୍ଚିନ୍ତକୋଇଲିରୁ। ସରୋଜ, ବର୍ତ୍ତମାନ କାର୍ଯ୍ୟକ୍ରମ କେତେ ଦୂର ଅଗ୍ରଗତି କଲାଣି?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆଉ ମାତ୍ର ଅଳ୍ପ ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଏ ଯେଉଁ ରହିଛି ମାହାଙ୍ଗା ବ୍ଲକ, ମାହାଙ୍ଗା ନିର୍ବାଚନ ମଣ୍ଡଳ ନିଶ୍ଚିନ୍ତକୋଇଲି ଯେଉଁ ରହିଛି ସେଠାରେ ଆସି ପହଞ୍ଚିବେ। ଏଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି ମାହାଙ୍ଗା ବିଜେପି ତରଫରୁ। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଯେ ନାଚ ଗୀତ ଏ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଭବ୍ୟ ସ୍ୱାଗତ କରାଯିବ ଏବଂ ଏଥି ମଧ୍ୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିଲେଣି ଏବଂ ଆଉ ଖୁବ୍ ଅଳ୍ପ ସମୟ ରହିଲା, ଅଳ୍ପ ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଯିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବିଜେପି ଯେଭଳି ଭାବରେ ଆଗକୁ ବଢ଼ୁଛି, ଯେହେତୁ ଆଉ ବର୍ଷେ ଇଲେକ୍ସନ ରହିଲା ଏବଂ 24 ପୂର୍ବରୁ ବିଜେପି ଚାହୁଁଛି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଯେଉଁଠି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳର ଲାକୁନା ରହିଛି ଏବଂ ଦଳ ଆଗକୁ ବଢ଼ିପାରୁନାହିଁ, ସେଠି ତୃଣମୂଳ ସ୍ତରରୁ କିଭଳି ଭାବରେ ଅଧିକରୁ ଅଧିକ ଦଳ ମଜବୁତ ହେବ ସେ ନେଇ ଦଳ ଏବେଠାରୁ ରୋଡ଼ମ୍ୟାପ୍ ମଧ୍ୟ ଆରମ୍ଭ କରିଛି। ଏହାରି ଭିତରେ ଅନେକ ତମାମ ନେତୃବୃନ୍ଦ ମଧ୍ୟ ଧୀରେ ଧୀରେ ଆଜି ଉପସ୍ଥିତ ହେଉଛନ୍ତି ଏବଂ ଏହାରି ଭିତରେ ଆମେ କିଛି ରିଆକ୍ସନ୍ ନେବା। ଆମ ସହିତ ମୁଖପାତ୍ର ତେଜେଶ୍ୱର ପରିଡ଼ା ମଧ୍ୟ ଆସି ପହଞ୍ଚିଲେଣି ଯେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ସବୁବେଳେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ ସେ ମଧ୍ୟ କହୁଥିଲେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କର। ଏଠି ମଧ୍ୟ ଦୁଇଟି ମଣ୍ଡଳ ସ୍ତରୀୟ ବୈଠକ ହେବ, ଏହାରି ଭିତରେ ମଧ୍ୟ ଏଠି ଏ ହେବ। କେମିତି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ସେତେବେଳେ ସେ ନିଜେ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଏବଂ ଆପଣ ଦେଖିଥିଲେ କିଭଳି ଭାବରେ ନାଚୁଣୀଠାରେ ସିଧାସଳଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥା ହେଇଥିଲେ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆଜି ଆସୁଛନ୍ତି ସେ ଦୁଇଟା କଥା କହିଛନ୍ତି, ଦୁଇଟା ଷ୍ଟ୍ରାଟେଜି। ଗୋଟେ ହେଉଛି ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ଭ୍ରଷ୍ଟାଚାରୀ ସରକାର, ଗୋଟେ କଳା ସରକାର ଏବଂ ତା ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେଇଛି ତାର ପ୍ରବକ୍ତା ହେବ ଭାରତୀୟ ଜନତା ପାର୍ଟି।
ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି ପହଞ୍ଚିବ?
ଶୁଣନ୍ତୁ, ଦ୍ୱିତୀୟ କଥା ସେ କହିଥିଲେ ଯେ 37,000 ବୁଥକୁ ମଜବୁତ କରାଯିବ। ଏ ହେଉଛି ତାରି ଗୋଟେ କାର୍ଯ୍ୟକ୍ରମ ଆଜି ଯୋଉଠି ସିଧାସଳଖ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ। ଏବଂ ଆପଣ ଗତକାଲି ମଧ୍ୟ ଦେଖିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ଆପଣ ଚାଉଳ କଥା ଦେଖନ୍ତୁ, ଚାଉଳରେ ଆମେ ଯେତେବେଳେ 3 କୋଟି 25 ଲକ୍ଷ ପରିବାରକୁ ଦଉଛୁ ସେତେବେଳେ ଗୋଟେ ହୀନ ରାଜନୀତି କରାଗଲା ଯେ ଆମେ ଆଉ କିଛି ଲୋକଙ୍କୁ ଦିଆଗଲା ଦଉଛୁ ବୋଲି, କିନ୍ତୁ ଲିଷ୍ଟ ମଧ୍ୟ ଦିଆଯାଉନି। ଆପଣ ଦେଖନ୍ତୁ, ଆମେ ବାରମ୍ବାର ଏ କଥା, ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ କଥା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଆୟୁଷ୍ମାନ ଭାରତ ଯୋଜନାକୁ କାହିଁକି ଓଡ଼ିଶାରେ ଲାଗୁ କରାଯାଉ ନାହିଁ। ସେ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ଯେତେବେଳେ ଆମେ ଚାହୁଁଛୁ, ଯେତେବେଳେ ଆଗକୁ 24 ନିର୍ବାଚନ ଆଉଛି, ବିଜେପି ତୃଣମୂଳ ସ୍ତରରୁ ସଂଗଠନ କେମିତି ମଜବୁତ କରିବ ସେ ନେଇ ବିଜେପିର ରୋଡମ୍ୟାପ୍ କ'ଣ ରହୁଛି ଓଡ଼ିଶାରେ?
ଦେଖନ୍ତୁ, ରୋଡ ମ୍ୟାପ୍ ଆଜି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୁରା କ୍ଲିୟର କରିଦେଇଛନ୍ତି, ବୁଥ ସ୍ତରରେ ଲଢ଼େଇ ହେବ, 37,000 ବୁଥ ହେଉଛି ୟୁନିଟ୍। ଦ୍ୱିତୀୟ କଥା କହିଲେ ଯେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଶେଷ ସୀମାରେ ଅଛି ଏବଂ ବିଜେପି ତାର ପ୍ରବକ୍ତା ସାଜୁଛି। ଏବଂ ଯେତେବେଳେ ଆମେ ତୃଣମୂଳ ସ୍ତରରେ ଯାଉଛୁ, ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖୁଛନ୍ତି ଏଇମାନେ ଲଢ଼େଇ କରିବେ। ଏବଂ ସେଥିପାଇଁ ଆଜି ବିଶେଷ କରିକି ଯେଉଁ ଯେଉଁ ଲୋକସଭା ସେଗମେଣ୍ଟରେ ଆମେ ହାରି ଯାଇଥିଲୁ ଏବଂ ଯେଉଁ ଯେଉଁ ଜାଗାରେ ଆମେ ପ୍ରାୟ ସବୁ ଜାଗାରେ ଦ୍ୱିତୀୟ ସ୍ଥାନରେ ଅଛୁ ଅଧିକାଂଶ ଜାଗାରେ, ଏବଂ ଆଜି ସେଇଠି ନିଜେ କେନ୍ଦ୍ରମନ୍ତ୍ରୀ ଗୋଟିଏ କଥା ଆଜି କେନ୍ଦ୍ରମନ୍ତ୍ରୀ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୁଁ କେନ୍ଦ୍ରମନ୍ତ୍ରୀ ହେଇପାରେ, ମୁଁ କିନ୍ତୁ ତୃଣମୂଳ ସ୍ତରରେ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ବସିବି, ତାଙ୍କଠୁ ମୁଁ ଫିଡବ୍ୟାକ୍ ନେବି, ତାଙ୍କୁ ଉତ୍ସାହିତ କରିବି, ତାଙ୍କ ପାଇଁ ମୁଁ ରାସ୍ତାରେ ଚାଲିବି, ପଦଯାତ୍ରା କରିବି ଏବଂ ଯେଉଁଥିପାଇଁ କି ସେମାନଙ୍କୁ ଉତ୍ସାହିତ କରିବା ପାଇଁ କି ଆଜି ଏ ଜାଗାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ ମୁଖପାତ୍ର ଯେଉଁ କଥା କହୁଥିଲେ ଯେ ଯେହେତୁ ଦୁଇଟି ମଣ୍ଡଳ ସ୍ତରୀୟ ବୈଠକ ଅଛି, ବୈଠକରେ ତୃଣମୂଳ ସ୍ତର ଯେଉଁ ନେତା ଅଛନ୍ତି ତାଙ୍କ ସହିତ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରାକ୍ସନ କରିବେ। ପ୍ରକୃତରେ ବାସ୍ତବରେ ତୃଣମୂଳ ସ୍ତରରେ କ'ଣ ଲାକୁଣା ରହୁଛି, କାହିଁକି ମୋଦିଙ୍କ ଯୋଜନା ପହଞ୍ଚି ପାରୁନାହିଁ, ଆଉ କ'ଣ କ'ଣ କଲେ ଲୋକ ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ, ସେ ନେଇ ମଧ୍ୟ ଆଜି ଗୋଟେ ରୋଡମ୍ୟାପ୍ ତିଆରି ହେବ। ଏବଂ ଏଇ ଇସାରାରେ ସବୁ ନିର୍ବାଚନ ମଣ୍ଡଳୀ, କେବଳ ଯେ ମାହାଙ୍ଗା ନୁହେଁ, ଆ ପରେ ବିଜେପି ଲକ୍ଷ୍ୟ ରଖିଛି ସବୁ ନିର୍ବାଚନ ମଣ୍ଡଳୀକୁ ଯିବ, ତୃଣମୂଳ ସ୍ତର ଲୋକଙ୍କ ସହିତ ଯୋଡ଼ି ହେବ, କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ି ହେବ ଏବଂ କିଭଳି ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟିରେ କର୍ମୀମାନେ ଯୋଗ ଦେବେ ଏବଂ ବିଜେପି ଓଡ଼ିଶାରେ ସଶକ୍ତ ହେବ। କାରଣ ଯେହେତୁ 24 ନିର୍ବାଚନ ଆସୁଛି, ତା ପୂର୍ବରୁ ଦଳ ବଳ ଗୋଟେଇବା ଆରମ୍ଭ କରୁଛି ଏବଂ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାହାଙ୍ଗା ଆସୁଛନ୍ତି, ଦୁଇଟି ମଣ୍ଡଳ ସ୍ତରୀୟ ବୈଠକ କରିବେ, ଏହାପରେ ଗୋଟେ କିଲୋମିଟର ଏକ ପଦଯାତ୍ରା କରିବେ ଏବଂ ପଦଯାତ୍ରା ମାଧ୍ୟମରେ ମଧ୍ୟ କର୍ମୀମାନଙ୍କୁ ଉତ୍ସାହିତ କରିବେ ଯେ ପଦଯାତ୍ରା କେବଳ ମାହାଙ୍ଗାରୁ ଆରମ୍ଭ ହୋଇନି, ରାଜ୍ୟବ୍ୟାପୀ ଆରମ୍ଭ ହେବ ଏବଂ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ହେବ ଏବଂ ଭାରତୀୟ ଜନତା ପାର୍ଟିରେ କିଭଳି ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ। ସେଥିପାଇଁ ଧୀରେ ଧୀରେ ଆମେ ଯେଉଁ ରହିଛୁ ବନ୍ଧନ ମଣ୍ଡପ ଯେଉଁ ନିଶ୍ଚିନ୍ତକୋଇଲିର, ଧୀରେ ଧୀରେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସି ପହଞ୍ଚି ଗଲେଣି ଏବଂ ସ୍ୱାଗତ କରିବା ପାଇଁ ସବୁ ନାଚ ଗୀତ ମଧ୍ୟ ପ୍ରସ୍ତୁତ ହେଲାଣି, ବାଣ ମଧ୍ୟ ପ୍ରସ୍ତୁତ ହେଲାଣି। ଏବଂ ଆରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ସମସ୍ତେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପେକ୍ଷା କରୁଛନ୍ତି ଯେ ତାଙ୍କର କ'ଣ ବାର୍ତ୍ତା ରଖୁଛନ୍ତି, ଯେଉଁ ମଣ୍ଡଳ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ, ତୃଣମୂଳ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ କ'ଣ ଆଜି ଗୁରୁମନ୍ତ୍ର ଦେବେ ଯେ କିଭଳି ଦଳ ଆହୁରି ଏଠି ସଂଗଠିତ ହେବ, କିଭଳି ସଶକ୍ତ ହେବ ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବଂ ଏହାପରେ ପଦଯାତ୍ରା କରିବେ। ଏବଂ ଆଜି ମଧ୍ୟ ସବୁଠୁ ବଡ଼ କଥା ରହୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ'ଣ ଅଭିଭାଷଣ ରହୁଛି ଯେ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାଙ୍କୁ ଯେ କିଭଳି ଅଧିକରୁ ଅଧିକ ଲୋକ କିଭଳି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ। କାରଣ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ସେ ଦୁଇସୂତ୍ରୀ ଫର୍ମୁଲା ଶିଖାଇଥିଲେ ଯେ କିଭଳି ଭାବରେ ବିଜେପି ଲୋକଙ୍କ ସହିତ ଯୋଡ଼ି ହେବ। କାରଣ ଗୋଟିଏ ହେଲା ତୃଣମୂଳ ସ୍ତରର ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ମଣ୍ଡଳ ବୁଥ ଯେଉଁ ରହିଛି, ଶକ୍ତି କେନ୍ଦ୍ର ରହିଛି, ସେଠି ଦଳକୁ ସଶକ୍ତ ହେବାକୁ ପଡ଼ିବ। ଏହା ସହିତ ଆଉ ଗୋଟେ କଥା କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚାଅ ଏବଂ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିଲେ ଏଇସବୁ କଥା ନିଶ୍ଚିତ ଭାବରେ 24ରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ମଧ୍ୟ ସରକାର କରିବ। ସୂର୍ଯ୍ୟ।
ସରୋଜ, ଏଠି ଆଉ ଗୋଟେ କଥା ଆସୁଛି ଯେ ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଓଡ଼ିଶାକୁ ଏବେ ଯେମିତି ଘନ ଘନ ହେଉଛି, ବିଭିନ୍ନ ଟ୍ରେନ୍ କଥା କୁହନ୍ତୁ, ଟ୍ରେନ୍ ଚଳାଚଳ କଥା କୁହନ୍ତୁ ବା ଏପଟରେ 5G କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି ସେଠାରେ, ମନସୁଖ ମାଣ୍ଡବୀୟ ମଧ୍ୟ ଅଛନ୍ତି ଓଡ଼ିଶାରେ, ଜେପି ନଡ୍ଡା ମଧ୍ୟ ଆସିଛନ୍ତି। ମାନେ ଏସବୁ ଦିଗକୁ ଦେଖିଲେ ଲାଗୁଛି ଯେମିତି ବିଜେପି 2024 ପାଇଁ ଏବେଠୁ ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।